କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ କୋର୍ଟକୁ ବୋମା ଧମକ। କୋର୍ଟ ଉଡ଼େଇ ଦେବାକୁ ଆସିଲା ଇମେଲ୍। ଆଡଭୋକେଟ୍ ଜେନେରାଲ କହିଲେ, ମେଲ୍ର ପ୍ରକୃତ ସୋର୍ସ ବାବଦରେ ଚାଲିଛି ଅନୁସନ୍ଧାନ। ସେପଟେ ଧମକ ପରେ କୋର୍ଟ ପରିସରରେ ଯାଞ୍ଚ କଲେ ବୋମା ନିଷ୍କ୍ରିୟକାରୀ ଦଳ। ଏଣିକି ଆଉ ସହରରେ ରହିବନି ଘର ଭଡ଼ା ଟେନସନ୍। ଭଡ଼ାରେ ସରକାରୀ ଘର ଯୋଗାଇ ଦେବେ ରାଜ୍ୟ ସରକାର। ଗରିବଙ୍କୁ ମିଳିବ ସୁବିଧା। ସରକାରଙ୍କ ଅଧୀନ ଅବ୍ୟବହୃତ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ଯୋଗାଇ ଦେବାକୁ ଯୋଜନା। ମଝି ସମୁଦ୍ରରୁ ଓଡ଼ିଆ ପୁଅ ଗାୟବ ହେବା ଘଟଣା ସାମ୍ନାକୁ ଆସିଲା ସାର୍ଥକ ରହୁଥିବା ରୁମ୍ର ଭିଡିଓ। ନିଖୋଜ ମର୍ଚାଣ୍ଟ ନେଭି କ୍ୟାଡେଟକୁ ଖୋଜିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମ। ସିଙ୍ଗାପୁର ଓ ମରିସସ୍ ସରକାରଙ୍କୁ ଚିଠି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମା। ସାକ୍ଷ୍ୟ ପ୍ରମାଣ ଅଭାବରୁ ଖସିଗଲା ଭୁବନେଶ୍ୱର ନୟାପଲ୍ଲୀ ହାଇପ୍ରୋଫାଇଲ ଚୋରି ଘଟଣାର ଅଭିଯୁକ୍ତ ସ୍ପାଇଡର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଲୁଟି ମାରିଥିଲା ଚମ୍ପଟ। ପ୍ରମାଣ ଦେବାରେ ଫେଲ୍ ମାରିଲା ପୋଲିସ। ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସୌରଝଡ଼। ବାୟୁମଣ୍ଡଳରେ ହୋଇପାରେ ରେଡିଓ ବ୍ଲାକଆଉଟ୍ ଭଳି ସ୍ଥିତି। ବିଚ୍ଛିନ୍ନ ହୋଇପାରେ ଯୋଗାଯୋଗ ବ୍ୟବସ୍ଥା। ଇସ୍ରୋ ସମେତ ବିଶ୍ୱର ପ୍ରମୁଖ ମହାକାଶ ଏଜେନ୍ସିଗୁଡ଼ିକ ପକ୍ଷରୁ ହାଇ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।